ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଆପଣମାନଙ୍କର ପାଠପଢ଼ା ସବୁ ଠିକ୍ଠାକ୍ ଚାଲିଥାଉ। ତ ସାଙ୍ଗମାନେ, କାଲି 5:30 ପାଖାପାଖି ହେବ ସାଙ୍ଗମାନେ କି ବର୍ଷା, ଭୟଙ୍କର ବର୍ଷା। ଏମିତି ବର୍ଷା କି ଯଦି ବୁଟ୍ ପିନ୍ଧିକି ବି, ଯେଉଁ ରୋଡ଼ରେ ମୁଁ ରନିଂ ମାରେ, ସାଙ୍ଗ ଜାଣିଥିବେ ଆମ କେନାଲ ବନ୍ଧ, ତ ତାରେ ରନିଂ କରିବା ଅସମ୍ଭବ। ଆଜି ବହୁତ କଷ୍ଟରେ 2 କିଲୋମିଟର ଖଣ୍ଡେ ରନିଂ କଲି। ଆଉ ଆଜି ଟିକେ ମନଟା ଭଲ ଲାଗେନି, କାହିଁକିନା ରନିଂଟା ଠିକ୍ସେ ହେଇପାରିଲାନି। ସବୁଦିନ 4-5 କିଲୋ ରନିଂ ହେଉଥିଲା, ଆଜି ଟିକେ କମିଗଲା, ଟିକେ ଭଲ ଲାଗୁନି। ରାସ୍ତା ଅବସ୍ଥା ମାନେ ବହୁତ ଖରାପ ଖରାପ, ପୁରା ଶୋଚନୀୟ ଅବସ୍ଥା। ପାଣି ଫାଣି ଜମିଛି ପୁରା, ଆଉ କାଦୁଅ ପ୍ରବଳ, ଗୋଡ଼ ମଧ୍ୟ ଖସୁଛି। ସାଙ୍ଗମାନେ, ଏଇଭଳିଆ ଦେଖନ୍ତୁ, ଏମିତିକା ଆଠ ବି ଆହୁରି ପାଣି ଆଗକୁ ଆହୁରି ଅଧିକା ଏମିତି ଜମିଛି, ଯାହାଫଳରେ ସାଙ୍ଗମାନେ ରନିଂ କରିବା ମୁସ୍କିଲ। ଦେଖନ୍ତୁ, ମୋର ଏଠି କାଦୁଅ ପୁରା। ଏମିତିଆ କାଦୁଅ ହେଲେ କିଛି କରିହେବ କି? ଆପଣ ଦେଖନ୍ତୁ କାଦୁଅ ସାଙ୍ଗମାନେ, ଏଇଭଳିଆ ରନିଂ ଫନିଂ ଟିକେ କରିହେଲାନି, ଭଲ ଲାଗୁନି ସାଙ୍ଗମାନେ ମନ। ଆଉ ହାଲକା ଟିକେ ଖରା ବି ମଧ୍ୟ ଏବେ ପଇଲାଣି। ଖରା ଆଉ ଟିକେ ସ୍ପିଡ଼ ପଇଲା, ଆଉ ଟିକେ ଅଧିକା ଖରା ଟିକେ ହେଲେ ରାସ୍ତା ଟିକେ ଶୁଖିବ, ରନିଂ ଫନିଂ ସାଙ୍ଗମାନେ ଟିକେ କରିବି ଆସିକି ଆଉ ଥରେ। ତ ସାଙ୍ଗମାନେ, ଆଉ ଗୋଟେ କଥା ଦେଖନ୍ତୁ, ଯେଉଁ ଭାଇ ଭଉଣୀମାନେ ଓଡିଶା ପୋଲିସରେ ଗୋଟେ ପଦବୀ ପାଇବା ପାଇଁ ଚାହୁଁଛନ୍ତି, ତ ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି, ବା ସେମାନେ ଓଡିଶା ପୋଲିସ ଇଚ୍ଛା ଗୋଟେ ଅଛି ଚାକିରି କରିବା ପାଇଁ ବା ସେମାନେ ଫର୍ମ ଆପ୍ଲାଏ କରିବେ, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି ସେମାନେ ଏଇ ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏଁ ଦେଖନ୍ତୁ। ନହେଲେ ଯଦି ମୋ କଥା କିଛି ଆପଣମାନେ ନ ଶୁଣିବେ, ତାହେଲେ ଆପଣଙ୍କ ପାଖରେ କ୍ୱାଲିଫିକେସନ୍ ଥାଇକି ମଧ୍ୟ ଆପଣମାନେ ଓଡିଶା ପୋଲିସରେ ଆପ୍ଲାଏ କରିପାରିବେ ନାହିଁ। ପ୍ରିପାରେସନ୍ କରିଥିବେ ସତ, କିନ୍ତୁ ଆପ୍ଲାଏ କରିପାରିବେ ନାହିଁ। ମୁଁ କ'ଣ କହୁଛି ଟିକେ ମନ ଦେଇ ଶୁଣନ୍ତୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ। ପ୍ରଥମ କଥା ମନ ଦେଇ ଶୁଣନ୍ତୁ, ଯଦି ଆପଣମାନେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଯଦି କରିଦେଇଛନ୍ତି ଭଲ କଥା, ଯଦି ନ କରିନାହାନ୍ତି, ଯଦି କରିନାହାନ୍ତି ତାହେଲେ ମୁଁ ରିକ୍ୱେଷ୍ଟ ଆପଣମାନଙ୍କୁ କରିବି, ଆଗେ ସେଇଟା କରନ୍ତୁ। ଯଦି ଆପଣମାନେ ଯାହା କୁହାଯାଏ, ଓଡ଼ିଆରେ କୁହାଯାଏ ନାମ ପଞ୍ଜୀକରଣ, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍, ଏଇଟାକୁ ଆପଣମାନେ ଆଗେ କରନ୍ତୁ। ଏଇଟା ଆପଣଙ୍କର କେଉଁଠି ପ୍ରାୟତଃ ହୁଏ ନା, ଆପଣ SP office ପାଖରେ ଏଇଟା ପ୍ରାୟ କରାଯାଏ। ଆପଣ ବୁଝି ଦିଅନ୍ତୁ ଏଇଟା କେଉଁଠି ହେଉଛି, ଆପଣଙ୍କ ଏରିଆରେ କେଉଁଠି ହେଉଥିବ, କାହିଁକିନା ଦୁଇ ତିନିଟା ଜାଗାରେ ହୋଇଥାଏ। ଆପଣ ଦେଖନ୍ତୁ କେଉଁଠି ହେଉଥିବ ଆପଣଙ୍କ ଜିଲ୍ଲାରେ, ଆକୁ ବୁଝନ୍ତୁ। ପ୍ରାୟତଃ ଏବେ ମୁଁ କହୁଛି ଜନସେବା କେନ୍ଦ୍ରରେ ପ୍ରାୟ ଅନଲାଇନ୍ ମଧ୍ୟ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ହେଇଯାଉଛି। ଆଗେ ମୁଁ ତ କରୁଥିଲି, ଅଫଲାଇନ୍ କାହିଁ କରୁଥିଲି, ଏବେ ପ୍ରାୟତଃ ଅନଲାଇନ୍ ମଧ୍ୟ ହେଇଯାଉଛି, ଆପଣ ଚାହିଁଲେ ବି ମଧ୍ୟ କରିପାରିବେ। ପ୍ରଥମ କଥା, ଯେଉଁମାନେ କରିନାହାନ୍ତି ଆଉ ଯେଉଁମାନେ କରିଛନ୍ତି ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି କ'ଣ ନା, ସେମାନେ ରେନୁଆଲ୍ ଡେଟ୍ ଦେଖନ୍ତୁ, କାହିଁକିନା ନହେଲେ ଆଗେ ଯେଉଁ ରେନୁଆଲ୍ ଯେଉଁ ଡେଟ୍ ଅଛି ତ ଭଲ କଥା, ଯଦି ନାହିଁ ଆପଣମାନେ ଆଉ ଥରେ ରେନୁ କରିଦିଅନ୍ତୁ, ନହେଲେ ଆପଣମାନେ ଟୋଟାଲ୍ ଓଡିଶା ପୋଲିସ ପୋଷ୍ଟରୁ ଆପ୍ଲାଏ କରିପାରିବେ ନାହିଁ। ପୋଷ୍ଟ ପଳେଇ ଆସିବ, ଆପଣମାନେ ରେନୁଆଲ୍ ଫେନୁଆଲ୍ କିଛି କରିନଥିବେ, ଆପ୍ଲାଏ କରିପାରିବେ ନାହିଁ। ପ୍ରଥମ କଥା ହେଲା କ'ଣ? ପ୍ରଥମ ପଏଣ୍ଟ ନା ନାମ ପଞ୍ଜୀକରଣ ବା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍, ଏଇଟା ହେଉଛି ମୁଖ୍ୟତଃ ଦରକାର। ଏଇଟା ସବୁ କାଟାଗୋରୀ ପାଇଁ ଦରକାର। ପିଲାମାନେ କୁହନ୍ତି ଜେନେରାଲ ପିଲା ଆକୁ କରିବା କିଛି ଆବଶ୍ୟକ ନାହିଁ। ପ୍ରାୟତଃ ଏବେ ଯେଉଁ ଆଗରେ ଥିଲା ଜେନେରାଲ ପିଲା ଆପ୍ଲାଏ ରେଜିଷ୍ଟ୍ରେସନ୍ କରୁନଥିଲେ, ମୋ ସାଙ୍ଗ ବି ଥିଲା, ସେମାନେ କରୁନଥିଲେ। ବଟ୍ ଏବେ କିନ୍ତୁ ଯେଉଁ ନୂଆ ନିୟମ ଆସିଛି, ଜେନେରାଲ ପିଲା ବି କରିଦେବା ଦରକାର। ତଥାପି ଆପଣ ବୁଝି ଦିଅନ୍ତୁ, ବହୁତ ଜେନେରାଲ ପିଲା ଆପ୍ଲାଏ କରିପାରିବେ କି ନାହିଁ। ଆପଣ ଥରେ ଯାଆନ୍ତୁ, ମୁଁ କହିବି ସବୁ କାଟାଗୋରୀ ପିଲାମାନଙ୍କୁ କହିବି, ଆପଣ ଯାଆନ୍ତୁ ବୁଝି ଦିଅନ୍ତୁ। ବୁଝିଦେଲେ କ'ଣ ପଇସା ଥୋଡ଼ି ପଡ଼ୁଛି କି? ବୁଝି ଦିଅନ୍ତୁ କରିବେ କି କରିବେନି, ବୁଝି ଦିଅନ୍ତୁ। କିନ୍ତୁ ଅଲଗା କାଟାଗୋରୀ ପାଇଁ ମୁଁ ପୁରା ସିଓର ଅଛି ସେମାନେ କରିବେ, ନହେଲେ ଫର୍ମ ଆପ୍ଲାଏ କରିପାରିବେ ନାହିଁ। ପ୍ରଥମ ପଏଣ୍ଟ ହେଲା କ'ଣ ନା ନାମ ପଞ୍ଜୀକରଣ ବା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍। ସେକେଣ୍ଡ ଆଉ ଗୋଟେ ହେଉଛି କାଷ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ଜେନେରାଲ ପିଲାଙ୍କର ତ କାଷ୍ଟ ସାର୍ଟିଫିକେଟ୍ ନାହିଁ, ତାଙ୍କର କିଛି ଆବଶ୍ୟକ ନାହିଁ ଜେନେରାଲ ପିଲାଙ୍କର। ଆଉ ଯେଉଁ ବାକି ରହିଲେ OBC, SC, ST, ଆମର SEBC, ଯେଉଁଟା ଖଣ୍ଡାୟତ ବିଲଙ୍ଗ କରନ୍ତି UR କାଟାଗୋରୀର, ଆଉ ଗୋଟେ କାଟାଗୋରୀ ହେଉଛି କ'ଣ SEBC। ସେମାନେ କ'ଣ କରିବେ ନା ତାଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କାଷ୍ଟ ସାର୍ଟିଫିକେଟ୍। ସେମାନେ ସେଇଟା ଆପ୍ଲାଏ କରିକି ନୂଆ ଗୋଟେ ବାହାର କରି ଦିଅନ୍ତୁ। ଆଉ ଯଦି ଆପଣ ମାସେ କି 15 ଦିନ ବା 2 ମାସ ଡେଟ୍ ଅଛି, ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ସେମାନେ ନୂଆ ଆପ୍ଲାଏ କରିଦିଅନ୍ତୁ କାଷ୍ଟ ସାର୍ଟିଫିକେଟ୍। ତା ସହିତ ରେସିଡେଣ୍ଟର ମଧ୍ୟ ବହୁତ ଭୂମିକା ଅଛି। ସବୁ କ୍ଷେତ୍ରରେ ରେସିଡେଣ୍ଟର ଭୂମିକା ରହୁଛି। ଡକୁମେଣ୍ଟ ଭେରିଫିକେସନ୍ ବି ଆପଣଙ୍କର ରେସିଡେଣ୍ଟର ବହୁତ ଭୂମିକା ରହୁଛି। ଆପଣମାନଙ୍କୁ ମୁଁ କହିବି ରେସିଡେଣ୍ଟ, କାଷ୍ଟ ସାର୍ଟିଫିକେଟ୍, ଏଇଟା ଦୁଇଟା ମୁଖ୍ୟତଃ ଏଜୁକେସନ୍ ପିଲାମାନଙ୍କ ପାଇଁ। ଏ ଦୁଇଟା ବି ଆପଣମାନେ କ'ଣ କରନ୍ତୁ ନା ଆପ୍ଲାଏ କରିକି ନୂଆ ବାହାର କରି ଦିଅନ୍ତୁ ସାଙ୍ଗମାନେ। ପ୍ରଥମ ପଏଣ୍ଟ ଗଲା କ'ଣ ନା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍। ସେକେଣ୍ଡ ଗଲା କ'ଣ ଆପଣଙ୍କର ନା କାଷ୍ଟ, ରେସିଡେଣ୍ଟ, ଦୁଇଟା ବୋଥ୍। ଥାର୍ଡ଼ ସାଙ୍ଗେ କଥା ହେବା କ'ଣ ନା ଆପଣଙ୍କର ମାଟ୍ରିକ ସାର୍ଟିଫିକେଟ୍ ଆଉ ଆଧାର। ଦେଖନ୍ତୁ, ଗୋଟେ ଜିନିଷ ବହୁତ ପିଲାଙ୍କର ମୁଁ ଦେଖୁଛି ପ୍ରୋବ୍ଲେମ୍ ନା, ଟେନ୍ଥରେ ଯେଉଁ ତାଙ୍କର ଡେଟ୍ ଅଫ୍ ବାର୍ଥ ଯାହା ପଡ଼ୁଛି ଟେନ୍ଥ ସାର୍ଟିଫିକେଟ୍ରେ, ତାଙ୍କର ଆଧାର ଅଲଗା ଅଛି, ଯାହାକି ବହୁତ କହିବାକୁ ଗଲେ ଆମର ଦୁର୍ବଳତା କହିଲେ ଗଲେ ସେଇଟା ଆମେ ପୁରା ହଇରାଣ ହେଇଯିବା। ପୁରା ସିଧା କଥା କହିଲେ ଓଡ଼ିଆ ଭାଷାରେ କ'ଣ ସାଙ୍ଗମାନେ ନା ଆମେ ଜାଣି ଜାଣିକି ଆମେ ପୋଷ୍ଟକୁ ହାତଛଡ଼ା କରିବା। ସେମିତି କହିବାକୁ ଗଲେ ରିକ୍ୱେଷ୍ଟ କରିବି, ଆପଣ ଟେନ୍ଥ ସାର୍ଟିଫିକେଟ୍ ଦେଖନ୍ତୁ, ଆଧାର ଦେଖନ୍ତୁ, ଦେଖିବେ ତା ଦେହରେ ସେମ୍ ଅଛି କି ନାହିଁ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଲା କି ନେମ୍ ହେଲା, ଯଦି ଗୋଟିଏ ଲେଟର୍।
ଯଦି ଗୋଟିଏ ଲେଟର୍ ବି ମିଷ୍ଟେକ୍ ଥିବ, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଆପଣ କଟିଯିବେ। ଆପଣ କଷ୍ଟ କରିବେ, ରାତିଦିନ ପାଠ ପଢ଼ିବେ, ରନିଂ କରିବେ, ଫିଜିକାଲ୍ କ୍ଲିୟର କରିବେ, ରିଟନ୍ କ୍ଲିୟର କରିବେ, ଲାଭ କ'ଣ ଅଛି? ଡିଭିରେ କଟିଯିବେ। ସେଥିପାଇଁ ରିକ୍ୱେଷ୍ଟ କରିବି ଆପଣଙ୍କୁ, ଏବେ ବି ସମୟ ଅଛି, ଆରାମସେ ବି ଆଧାର ଫାଧାର କରେକ୍ସନ୍ କରାଯାଉଛି। କିନ୍ତୁ ଆପଣ ଚାହିଁଲେ ମାଟ୍ରିକ ସାର୍ଟିଫିକେଟ୍ କିଛି କରେକ୍ସନ୍ କରିପାରିବେ ନାହିଁ। ଯଦି ଆପଣ ଚାହିଁବେ, ମାଟ୍ରିକକୁ ଦେଖିକି ଆଧାର କରେକ୍ସନ୍ କରିପାରିବେ। ଆଧାର ଆପଣଙ୍କର ମାଟ୍ରିକରେ ଯାହା ଅଛି ସେଇଆ ସବୁ, ପ୍ୟାନ୍ କାର୍ଡ଼ ହେଲା, ଆଧାର କାର୍ଡ଼ ହେଲା, ସେଇଆକୁ ସବୁ ମାନେ ଠିକ୍ କରିଦିଅନ୍ତୁ। ଯଦି ତା ଦେହରେ ଥିବ ଅଲଗା, ଆ ଦେହରେ ଥିବ ଅଲଗା। ଥର ଏକ୍ଜାମ୍ପଲ୍ ମୁଁ ଦେଉଛି ଆପଣଙ୍କୁ, ଯଦି ଆଧାରରେ ଅଛି ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଅଲଗା ଅଛି, ମାଟ୍ରିକ ସାର୍ଟିଫିକେଟ୍ ଅଲଗା ଅଛି, ଆପଣ ହଇରାଣ ହେଇଯିବେ। ମାଟ୍ରିକରେ ଯାହା ଥିବ ସେଇଟା ଆପଣ ଆଧାରରେ କରିବେ, ତାକୁ ଟିକେ କରେକ୍ସନ୍ କରନ୍ତୁ। ଏଇସବୁ ବହୁତ ଭୂମିକା। ଗୋଟିଏ ଗୋଟେ ଲେଟର୍ ଏପଟ ସେପଟ ହେଇଗଲେ ନା, ଯଦି ବାପା ନାଁ ବି ଟିକେ ମିଷ୍ଟେକ୍ ହେଇଯିବ ନା, ସରିଗଲା, ଆପଣ ଡିଭିରେ କଟିଯିବେ। ସେଥିପାଇଁ ଏସବୁ ଡକୁମେଣ୍ଟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କେବଳ ଓଡିଶା ପୋଲିସ ପାଇଁ ନୁହଁ, ଏଇଟା ସବୁ ପ୍ରାୟତଃ, କିନ୍ତୁ ମୁଖ୍ୟତଃ ଆଉ ଆପଣ ଯେହେତୁ ଓଡ଼ିଶାରେ ବିଲଙ୍ଗ କରିଛନ୍ତି, ଆପଣ ଯଦି ଓଡ଼ିଶାରେ ଯେକୌଣସି ପୋଷ୍ଟ ବାହାରୁଛି, ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ପ୍ରଥମତଃ ହେଲା ଆପଣଙ୍କୁ କହିଲି ନାମ ପଞ୍ଜୀକରଣଟା, ଏସବୁ ମୋଷ୍ଟ ଏତିକି, ଆଉ କିଛି ପ୍ରାୟ ଦରକାର ନାହିଁ। ଏତିକି ସବୁ ମୁଖ୍ୟତଃ ଗୁରୁତ୍ୱପୂର୍ଣ୍ଣ, ଆପଣ ରଖନ୍ତୁ। ଆଉ କ୍ୟାରେକ୍ଟର ସାର୍ଟିଫିକେଟ୍ଟା, ଏଇଟା ବି ଗୋଟେ ଏଇଠି ଦେଖନ୍ତୁ, ଆପଣମାନେ ଯାଆନ୍ତୁ। ଏବେ କ'ଣ ପିଲାମାନେ କହୁଛନ୍ତି କ୍ୟାରେକ୍ଟର ସାର୍ଟିଫିକେଟ୍ କରିବା ପାଇଁ ବ୍ଲକ୍ ଯିବାକୁ ପଡ଼ୁଛି ନା କ'ଣ, ଏମିତି କି କିଛି ନାହିଁ। ଆପଣ ଅନଲାଇନ୍ରେ, ମୁଁ ତ ନିଜେ ଅନଲାଇନ୍ରେ ଜନସେବା କେନ୍ଦ୍ର ବାହାର କରୁଛି, ଶହେ କେତେ ଟଙ୍କା ପଡ଼ୁଛି କାଷ୍ଟ ସାର୍ଟିଫିକେଟ୍, 100 150 ଟଙ୍କା ପଡ଼ିବ। ଆପଣ ଆରାମସେ, ସରି କାଷ୍ଟ କହିଲି, ଆରାମସେ ଆମର କ୍ୟାରେକ୍ଟର ସାର୍ଟିଫିକେଟ୍ ସାଙ୍ଗମାନେ, ଏଇଟା ଆରାମସେ ଆପଣମାନେ ବାହାର କରିପାରିବେ। କୁଆଡ଼େ ଯିବା ଦରକାର ନାହିଁ, କୁଆଡ଼େ ଯିବା ଦରକାର ନାହିଁ, ଥାନା ଫାନା ସାଇନ୍ ଫାଇନ୍ କିଛି ଆବଶ୍ୟକ ନାହିଁ। ଆପଣମାନେ ଚାହିଁଲେ ଆରାମସେ ଆମର ଏଠି ଜନସେବା କେନ୍ଦ୍ରରେ ଯେଉଁ ଅନଲାଇନ୍ କାମ ଆପଣମାନେ କରୁଛନ୍ତି, ସେଇଠି ଯେଉଁ ଫର୍ମ ଆପ୍ଲାଏ କରୁଛନ୍ତି, ସେଇଠି ଆପଣ ବାହାର କରିପାରିବେ। ଏସବୁ ସାଙ୍ଗମାନେ ମୁଖ୍ୟତଃ ରହୁଛି କ'ଣ ନା ଆମର ଓଡିଶା ପୋଲିସ ପାଇଁ ମୁଖ୍ୟ ଏସବୁ ଡକୁମେଣ୍ଟ ରହୁଛି। ଆକୁ ସବୁ ରେଡ଼ି କରନ୍ତୁ। ଯାହା ଆପଣ ନାହିଁ, ଯଦି ଆପଣମାନେ ଯାହା ବି ନ ବୁଝିପାରିବେ, ଆପଣମାନେ ଚାହିଁଲେ ବି ଯିଏ ବଡ଼ ଭାଇ ଭଉଣୀମାନେ ଥିବେ ତାଙ୍କୁ ମଧ୍ୟ ପଚାରି ବୁଝିପାରିବେ, ସେମାନେ ମଧ୍ୟ ଆପଣମାନଙ୍କୁ ବତେଇ ଦେବେ। ପ୍ରଥମ କଥା, ମାନେ ଯେଉଁମାନେ ସବୁ ଜାଣିଛନ୍ତି, ସେମାନେ ସବୁ ଏଇ ଲାଇନ୍ରେ ପ୍ରିପାରେସନ୍ କରୁଛନ୍ତି, ସେମାନେ ମଧ୍ୟ ଭଲ ଭାବରେ ଜାଣିଥିବେ ସିଷ୍ଟମଟା କ'ଣ। ସେମାନେ ଆପଣଙ୍କୁ ଭଲ ଭାବରେ ଆହୁରି ପାଖରେ ଟିକେ କିଛି ଭାଇ ଭଉଣୀମାନେ ଥାଆନ୍ତି, ସେମାନେ କ'ଣ ପାଖରେ କହିଲେ ବୁଝିପାରିବେ। ମାନେ ଫୋନ୍ ହେଲା କି ଏମିତି ସେମାନେ ଫୋନ୍ ଜଣେ କହିଲେ, ଭିଡ଼ିଓ ମାଧ୍ୟମ ହେଲା କି ସେମିତି ବୁଝେଇଲେ ବୁଝିପାରନ୍ତି ନାହିଁ। ତାଙ୍କୁ ଜଣେ ପାଖରେ କହିଲେ ସେମାନେ ବୁଝିପାରିବେ। ଏମିତି ବି ବହୁତ ଭାଇ ଭଉଣୀମାନେ ଅଛନ୍ତି। ତ ଯେଉଁ ଭାଇ ଭଉଣୀମାନେ ଭିଡ଼ିଓ ଦେଖି ବୁଝିପାରୁଛନ୍ତି, ବହୁତ ଭଲ କଥା। ଯେଉଁ ଭାଇମାନେ ବୁଝିପାରୁନାହାନ୍ତି, ତା ସାଙ୍ଗମାନେ ଥିବେ, ତା ପଛରେ ବୁଝନ୍ତୁ, ସେମାନେ ଆହୁରି ପାଖରେ ସାଙ୍ଗ କ୍ଲିୟର ବୁଝେଇ ଦେବେ। ଦେଖନ୍ତୁ, ସାଙ୍ଗ ପିଲା ବୁଝେଇବାଟା ଗୋଟେ ଅଲଗା ପ୍ରକାର, ଆଉ ଜଣେ କହିବାଟା ଅଲଗା ପ୍ରକାର। ସାଙ୍ଗ ପିଲା ବୁଝେଇଲେ ଆପଣମାନେ ଆରାମସେ ବି ବୁଝିପାରିବେ। ରିକ୍ୱେଷ୍ଟ କରିବେ, ଯେଉଁ ଭାଇ ଭଉଣୀ ଜାଣିଥିବେ ତାଙ୍କୁ, ଯେଉଁମାନେ ଜାଣି ବୁଝି ନ ପାରୁଥିବେ ତାଙ୍କୁ କହିଲେ ସେମାନେ ବୁଝେଇ ଦେବେ। ତା ସାଙ୍ଗ ପିଲାଙ୍କୁ କହିକି ଆପଣମାନେ ନିହାତି ବୁଝିପାରିବେ। ତାପରେ ସେମାନେ ଆପଣମାନଙ୍କୁ କହିବି, ମାନେ ଖୁସିର କଥା କହିଲେ ଚଳେ, ମୋତେ ଲାଗୁଛି ସାଙ୍ଗମାନେ, ମାନେ ସେମାନେ ଆଉ ଲେଟ୍ କରାଇବେନି। ମାନେ ଲେଟ୍ କରାଇବାର ଗୋଟେ ଶେଷ ସୀମା ଥାଏ, ମୋତେ ଲାଗୁଛି ସେମାନେ ସେ ସୀମା କ୍ରସ୍ ହେଇଗଲାଣି, ମାନେ ଆଉ ଲେଟ୍ କରାଇବେ ନାହିଁ। ମୋତେ ଲାଗୁଛି ପ୍ରାୟତଃ ରଜ ପରେ ପରେ, ମାନେ ଦେଖନ୍ତୁ ଏଇଟା ମେ, ଜୁନ୍ ମାସ ତ ହେଇଯିବ, ଆଜି 30 ତାରିଖ ହେଲା ଆଜି ଆମର, କ'ଣ ମେ 30 ହେଇଗଲା ଆଜି। ଆଉ ଜୁନ୍ ଲାଷ୍ଟ ବେଳକୁ ମୋତେ ଲାଗୁଛି ଓଡିଶା ପୋଲିସ ଆରାମସେ ପଳେଇ ଆସିବ। OSF ଛାଡ଼ନ୍ତୁ, ଓଡ଼ିଶା ପୋଲିସଟା ଆଗେ ସିଏ ପଳେଇ ଆସିବ। କିମ୍ବା ଯଦି ବି ଓଡିଶା ପୋଲିସ ନ ଆସିପାରିଲେ, ସେମାନେ SI ଏକ୍ଜାମ୍ଟିକୁ ଆଗେ କଣ୍ଡକ୍ଟ କରିଦେବେ। SI ଏକ୍ଜାମ୍ଟା ଆଗେ କରେଇଦେଇ ତାପରେ, କାହିଁକିନା SI ଏକ୍ଜାମ୍ଟା ନହେଲେ ମୋତେ ଲାଗୁନି ଓଡିଶା ପୋଲିସ OSF ଆସିଲା ଭଳିଆ। ମୋତେ ଲାଗୁଛି ସେମାନେ ଆର ମାସ ବେଳକୁ ଆଗେ SI ଏକ୍ଜାମ୍ଟା କରେଇକି ସେମାନେ ତାର ଫିଜିକାଲ୍ ସେସବୁ କରିକି ଦେଇ ଆଗେ ତେ କାମଟା ବଢ଼େଇ ଦେବେ। SI ଯେଉଁ 933 ପୋଷ୍ଟ, ତେ କାମ ବଢ଼େଇ ଦେବେ, ତାପରେ ଆଉ ସମୟ ଦେବେନି। ଆପଣମାନେ ଏବେ ପଚାରନ୍ତୁ କେବେ ବାହାରିବ, କେବେ ବାହାରିବ। ସେମାନେ ଏମିତି ପୋଷ୍ଟ ବାହାର କରିବେ, ଆପଣମାନେ କ'ଣ କେଉଁ ଏକ୍ଜାମ୍ ଦେବେ ଆପଣ ନିଜେ ଜାଣିପାରିବେ ନାହିଁ। କ'ଣ ସାଙ୍ଗମାନେ ନା ଓଡିଶା ପୋଲିସ ତାପରେ OSF ଧାଇଁ ଧାଇଁ ବାହାରିଯିବ। ଆଉ ଆମକୁ ଆଉ ଗୋଟେ କଥା ଆପଣ ଜାଣିଥିବେ, ମୁଁ ତାପରେ ଆଉ ଗୋଟେ ମାନେ ପର୍ସନାଲ୍ ଭିଡ଼ିଓଟା ନେଇ ଆସିବି, ଯେଉଁ କ'ଣ ଆମର ନା ଯେଉଁ ହାଇ ଜମ୍ପ କଥା ଆପଣମାନେ ମୁଁ ଯେତେବେଳେ କହୁଥିଲି, ଆପଣମାନେ କିଛି ଭାଇ ଭଉଣୀ ମୋତେ କମେଣ୍ଟ କରିଥିଲେ, କହିଲେ ନାଇଁ ନାଇଁ ଭାଇ, ଆପଣ ଜାଣିନାହାନ୍ତି କିଛି ଆଉ ମିଛ କହୁଛନ୍ତି, ଆଉ ଓଡିଶା ପୋଲିସରେ ହାଇ ଜମ୍ପ ନାହିଁ। ମୁଁ କହୁଥିଲି ବୋଲି ମୋତେ ବହୁତ ଭାଇ ଭଉଣୀମାନେ କହୁଥିଲେ, ନାଇଁ ଭାଇ ନାଇଁ, ତୁମେ ଜାଣିନ, ଆମ ଦୁଇଟା ଫିଜିକାଲ୍ ଅଛି। କ'ଣ ଅଛି ନା ଆମର ରନିଂ ଆଉ ରନିଂଟା ଅଛି, ଲଙ୍ଗ ଜମ୍ପଟା ଅଛି, ଆଉ ହାଇ ଜମ୍ପ ନାହିଁ, ଆପଣ ଜାଣିନାହାନ୍ତି, ଆପଣ ସେମିତି ଭୁଲରେ କହୁଛନ୍ତି, ମୋତେ କହୁଥିଲେ ବହୁତ ଭାଇ ଭଉଣୀମାନେ। ମୁଁ ଆପଣମାନଙ୍କୁ କ'ଣ କହିଥିଲି? ଓଡିଶା ପୋଲିସ ଯେ ମାନେ ପୋଷ୍ଟ ଯେଉଁ ଦିନଠୁ ଆସିଲାଣି, ସେ ଭ୍ୟାକେନ୍ସି ଯେଉଁ କାଟାଗୋରୀଟା କେବଳ ରନିଂ ଥିଲା, ଫିଜିକାଲ୍ ଥିଲା, ଏଇ ଯେଉଁ ରନିଂ ଥିଲା ଆଉ ଲଙ୍ଗ ଜମ୍ପ ଥିଲା। ଲଙ୍ଗ ଜମ୍ପ ଥିଲା 11 ଫୁଟ ନା 13, ସରି, ଲଙ୍ଗ ଜମ୍ପଟା ଆମର ଥିଲା 13 ଫୁଟ, ଆଉ ଆମର ରନିଂଟା ଥିଲା କ'ଣ ସାଙ୍ଗ 7.5 ମିନିଟ୍ରେ ଆମର 1600 ଥିଲା। ଆପଣମାନଙ୍କୁ ମୁଁ କହିଥିଲି, ଭିଡ଼ିଓ ଚେକ୍ କରିପାରିବେ, ଆପଣମାନଙ୍କୁ କହିଥିଲି ସାଙ୍ଗମାନେ, ହାଇ ଜମ୍ପଟା ଏଇଟା ନୂଆ ଆଡ଼୍ ହେଇଛି। ଆପଣ ମୋତେ ମିଛ ଭାବୁଥିଲେ, ମୁଁ 4.5 ଫୁଟ କହିଥିଲି, କିନ୍ତୁ ଏଇଟା ମୋତେ ଲାଗୁଛି 4.5 ଫୁଟ ନୁହଁ, ଏଇଟା 4 ଫୁଟ ଦିଆଯିବ, କିନ୍ତୁ ହାଇ ଜମ୍ପଟା ଅଛି। ଆପଣମାନେ ଏବେ ନିଜେ ଦେଖିଲେ, ଅଫିସିଆଲି ଦେଖିବେ ହାଇ ଜମ୍ପ ଅଛି ବୋଲି। ଆପଣ ଭାବୁଥିଲେ ଭାଇଟା ମିଛ କହୁଥିଲା ନା। ଦେଖନ୍ତୁ ଗୋଟେ କଥା ଆପଣମାନଙ୍କୁ ମୁଁ ସିଓର ମାନେ କହିଦେଉଛି, ଯେଉଁ ଜିନିଷ ମୁଁ ଜାଣିଛି ସେଇ ଜିନିଷ ମୁଁ ଭିଡ଼ିଓରେ ମୁଁ କୁହେ। ଯେଉଁଟା ମୁଁ ନ ଜାଣିଥାଏ ସେଇଟା କହି କେବେ ହେଲେ ବି ଆପଣଙ୍କ ମନ ସହ ଖେଳିବା ପାଇଁ ମୁଁ ଚାହିଁବିନି, କାହିଁକିନା ଆପଣ ଆଜି ଭିଡ଼ିଓ ଦେଖିବେ, କାଲି ଆମ ଭିଡ଼ିଓ ଦେଖିବେନି।
ଯେଉଁଟା ମୁଁ ଜାଣିନି, ସେଇଟା ମୁଁ ବଡ଼ ଭାଇ ଭଉଣୀଙ୍କୁ ପଚାରେ। ଯେଉଁମାନେ ଚାକିରି ଫାକିରି କରୁଛନ୍ତି, ଆ ଉପରେ ତାଙ୍କର ନଲେଜ ଅଛି, ସେଇମାନଙ୍କୁ ପଚାରେ ବୁଝି ମୁଁ ପୁରା ତାପରେ ଆନାଲିସିସ୍ କରିସାରିଲା ପରେ, ଆପଣମାନଙ୍କୁ ମୁଁ ତଦନ୍ତ କରିସାରିଲା ପରେ କୁହେ। ଏମିତି ନୁହେଁ କି ଇଆଡ଼ୁ ସିଆଡ଼ୁ ଗପି ଦେବିନି ଆପଣଙ୍କ ଆଗରେ, ଆପଣ କମେଣ୍ଟରେ ମୋତେ ଗାଳି କରିବେ, ତାପରେ କାଲିଠୁ ମୋ ଭିଡ଼ିଓ ଦେଖିବେନି ବା ଅନସବସ୍କ୍ରାଇବ୍ କରିଦେବେ। ସେ କାମ ମୁଁ କରିବାକୁ କେବେ ଯିବିନି। ଆପଣମାନେ ମୋତେ ଭଲ ପାଇବା ଦେଉଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, କେବେ ହେଲେ ଆପଣଙ୍କ ସହ ମୁଁ ଖେଳିପାରିବି ନାହିଁ। ଯଦି ଖେଳିବି, ମୋ ନିଜର କ୍ଷତି ହେବ। ଆପଣ ମୋତେ ଅନସବସ୍କ୍ରାଇବ୍ କରିଦେବେ, ମୋ ଭିଡ଼ିଓ ଦେଖିବେନି। ମୁଁ ଆଦେହରେ ଲାଭ କ'ଣ, କିଛି ଲାଭ ପାଇପାରିବି କହୁନାହାନ୍ତି? ସବୁବେଳେ କହିଛି, ସତ କହିକି ସମ୍ପର୍କ ଭାଙ୍ଗିଦେବି, ହେଲେ ମିଛ କହିକି ଭରସା ନାହିଁ। ସତ କହିକି ସମ୍ପର୍କ ଭାଙ୍ଗିବା ଭଲ ପାଏ, ହେଲେ ମିଛ କହିକି ଭରସା ଆଜ୍ଞା ଭାଙ୍ଗିବି ନାହିଁ। ଯାହା ମୁଁ ଜାଣିଥାଏ, ତାହା ଆପଣମାନଙ୍କୁ ମୁଁ କହିଥାଏ, ଆଉ ଯାହା ମୁଁ ନ ଜାଣିଥାଏ, ଆପଣମାନେ କହିଥାଏ। ଯଦି ବି ମୋର କିଛି ଭୁଲ ହେଇଯାଏ, ତ୍ରୁଟି ରହିଯାଏ, ଆପଣମାନେ ମୋତେ ନିଶ୍ଚିନ୍ତ କହିବେ। କାହିଁକିନା ଆପଣଙ୍କୁ ଆଗରୁ କହିଛି, ଏବେ ବି କହୁଛି, ମୁଁ ଆପଣଙ୍କ ସାନ ଭାଇ ଭଳିଆ ହେବି, ବାସ୍ ଭଲ ସାଙ୍ଗ ଭଳିଆ ଭାବନ୍ତୁ କି ବଡ଼ ଭାଇ ଭଳିଆ ଭାବନ୍ତୁ। ଯାହା ଭୁଲ ହେବ, ଆପଣଙ୍କର ଅଧିକାର ଅଛି। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣ ମୋ ପାଇଁ ଟିକେ ସମୟ ଦେଉଛନ୍ତି, ଆପଣ ଅଧିକାର ଅଛି, ଆପଣ ମୋତେ କହିପାରିବେ। ଆପଣମାନେ ମୋତେ ନିଶ୍ଚିନ୍ତ କହିପାରିବେ। ବାସ୍ ମୁଁ କମେଣ୍ଟ ଆପଣଙ୍କର ପଢ଼େ, ବାସ୍ ମୋର ଯାହା ଭୁଲ ହୁଏ, ମୁଁ ତାକୁ ନେକ୍ସଟ ଭିଡ଼ିଓରେ ସୁଧାରିବା ପାଇଁ ଚେଷ୍ଟା କରେ। ସାଙ୍ଗମାନେ, ଏହା ହେଲା କଥା। ଆଉ ଆପଣମାନେ ମନ ଦେଇ ପଢ଼ାପଢ଼ି କରନ୍ତୁ, ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣଙ୍କର ନିଶ୍ଚିନ୍ତ 2026ରେ ନ ଖାଇ ନ ପିଇ ଆପଣମାନେ ଏ ଖରା ଗରମରେ ବସି ପାଠ ପଢ଼ୁଛନ୍ତି, ଭଗବାନ କରନ୍ତୁ ଆପଣଙ୍କ ପରିଶ୍ରମ ଆପଣଙ୍କୁ ନିଶ୍ଚିନ୍ତ ସକ୍ସେସ୍ ଦେବ। ବାସ୍ ଚାକିରି ପାଇସାରିଲା ପରେ କିଛି ନାହିଁ, ଗୋଟେ ଖାଲି ମିଠା ଇମୋଜି ପଠାଇଦେବେ, ବାସ୍ ସେଇଟା ମୁଁ ଖୁସି। ଯାହା ମୋ ଭାଇ ଭଉଣୀମାନେ ଖରା ତରାରେ ଏତେ କଷ୍ଟ କରୁଥିଲେ, ନ ଖାଇ ନ ପିଇ ସାଙ୍ଗସାଥି ବୁଲାବୁଲି, ତାଙ୍କ କେତେ ସ୍ୱପ୍ନକୁ ଭାଙ୍ଗି, ଇଚ୍ଛା ହେଉଥିବ 4ଟା ସମସ୍ତେ ଖେଳୁଥିଲେ, ଆମେ ଟିକେ ଖେଳିବୁ, ସମସ୍ତେ ମୋବାଇଲ ମାନେ କ'ଣ ରିଲ୍ସ କରୁଛନ୍ତି, ଆମେ ଟିକେ କରିବୁ, ସମସ୍ତେ ବୁଲୁଛନ୍ତି, ଆମେ ଟିକେ ବୁଲିବୁ। ସେସବୁ ଇଚ୍ଛା ଶକ୍ତିକୁ ମାନେ ନିଜ ଭିତରେ ଚାପିକି ରଖି ଆଖି ଆଗରେ ପିଲାମାନେ ଖେଳୁଥିବେ, ଝରକା ବନ୍ଦ କରି ଭାଇ ଭଉଣୀମାନେ ପଢ଼ୁଥିବେ। ଏସବୁ ଜିନିଷ ମୁଁ ବୁଝିପାରେ। ଆକୁ ସବୁ ଆପଣମାନେ ଏତେ କଷ୍ଟରେ ଅନ୍ତର ଚାପିକି ପାଠ ପଢ଼ିଛନ୍ତି। ନିହାତି ଆପଣଙ୍କର ଏଇ ପରିଶ୍ରମ ଆପଣଙ୍କୁ ଦିନେ ଦିନେ ସକ୍ସେସ୍ ଦେବ। ଲାଇନ୍ ପଳେଇବ, ବିଛଣା ବୁଲେ, ଝାଳ ପୋଛି ଆପଣମାନେ ପାଠ ପଢ଼ୁଛନ୍ତି। ଏଇ ପରିଶ୍ରମ ଆପଣଙ୍କୁ ନିଶ୍ଚିନ୍ତ 2026ରେ ସକ୍ସେସ୍ ଦେବ। ପ୍ରଭୁ ଜଗନ୍ନାଥ ବି ଏତେ ନିଷ୍ଠୁର ନୁହନ୍ତି, ସେମାନେ କାହା ଦୁଃଖ ସହିପାରନ୍ତିନି। ହଁ, କାହାକୁ ଲେଟ୍ରେ ଦିଅନ୍ତି, କାହାକୁ ଜଲ୍ଦି ଦେଇଦିଅନ୍ତି, କିନ୍ତୁ ଆପଣଙ୍କ କଠିନ ପରିଶ୍ରମ ଆପଣଙ୍କୁ ନିଶ୍ଚିନ୍ତ ସଫଳତା ଦେବ। ତ ସାଙ୍ଗମାନେ, ମନ ଦେଇ ପଢ଼ାପଢ଼ି ସାଙ୍ଗମାନେ କରନ୍ତୁ। ଯେକୌଣସି ନୂଆ ଅପଡ଼େଟ୍ ଆସିବ ଆପଣ ଏଜୁକେସନ୍ ଲାଇନ୍ରେ କମ୍ପିଟେଟିଭ୍ ପିଲାମାନଙ୍କ ପାଇଁ, ଯେତିକି ମୁଁ ପାରିବି ମୁଁ ଆପଣଙ୍କ ପାଖରେ ନିହାତି ଯୋଗେଇବି। ଯାହା ଅପଡ଼େଟ୍ ଆସିଲା, ଯାହା ମୁଁ ନ ଜାଣେ ତାହା ମୁଁ କୁହେ ନା। ଏମିତି ନୁହେଁ କି ସେମିତି ନୁହେଁ କି ପଇସା ପାଇଁ ମୁଁ ପ୍ରତିଦିନ ଭିଡ଼ିଓ ପକେଇ ମାନେ ପକେଇ। ସେମିତି ଉଦ୍ଦେଶ୍ୟ ଥିଲେ ଲେଖିଦିଅନ୍ତି, ଏଇ ଆଜି ଆସିଲା, ଆସିବାକୁ ଯାଉଛି ଓଡିଶା ପୋଲିସ, ପୁଣି ଆସିବାକୁ ଯାଉଛି OSF, ଏଇ ଇଏ ବ୍ଲକରେ ଏତିକି ବାଲା। ସେମାନେ ଶୁଣନ୍ତୁ, ଯେଉଁମାନେ ସବୁ ୟୁଟ୍ୟୁବ୍ ମାସିକିଆ ସାଲାରୀ ଇନକମ୍ କରୁଛନ୍ତି, ସେମାନେ ତାଙ୍କୁ ସବୁଦିନ ଗୋଟେ ଭିଡ଼ିଓ ଦରକାର। ସେମାନେ ଯାହା ହେଲେ ଗୋଟେ ଲେଖିଲେ ପକେଇଦେବେ, ଆପଣମାନେ ଦେଖିବେ, ଆପଣ ଦେଖିଲେ ସେମାନେ ପଇସା ପାଇବେ। ଏଇଟା ହେଉଛି ରିଅଲ୍ କଥା ୟୁଟ୍ୟୁବ୍ର ଇଏ। ବାସ୍ ମୁଁ ଯେତିକି ଜାଣିଥାଏ ଆପଣମାନଙ୍କ ପାଇଁ ବାସ୍ ଭିଡ଼ିଓ ନେଇକି ଆସେ। ଆଉ ଇଆଡ଼ୁ ସିଆଡ଼ୁ ସବୁଦିନ ଫାଲତୁ ଭିଡ଼ିଓ କରିବା ମୋର ଉଦ୍ଦେଶ୍ୟ ନୁହେଁ କି ଆପଣମାନେ ସମୟ ନଷ୍ଟ କରିବା ମୋର ଉଦ୍ଦେଶ୍ୟ ନୁହେଁ। ବାସ୍ ଯେତିକି ମୋତେ ଭାଇ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି, ବାସ୍ ଗୋଟେ ଫ୍ୟାମିଲି ଭଳିଆ ଭଲ ପାଇବା ଦେଉଛନ୍ତି, ବାସ୍ ସେତିକିରେ ମୁଁ ଖୁସି। ଆପଣଙ୍କର ଭଲ ପାଇବା, ଆପଣଙ୍କ ସକ୍ସେସ୍ ମୋର ଦରକାର, ମୋର ଆଉ କ'ଣ ଅଛି? ଆପଣ ଯଦି ଚାକିରି ପାଇଗଲେ, ସକ୍ସେସ୍ ହେଇଗଲେ, ବାସ୍ ସେତିକି ମୁଁ ଖୁସି। ଯାହା ହଉ, ମୋ ଭାଇ ଭଉଣୀମାନେ ଭିଡ଼ିଓ ଦେଖୁଥିଲେ, ଯେତିକି ହଉ ତ ମୋ ପାଖରୁ ଯେତିକି ମୁଁ ପାରିଛି ଆପଣମାନଙ୍କୁ ମୁଁ କହିଛି। ମୁଁ ବି କହୁନି ମୁଁ ଗୋଟେ ବଡ଼ ଜ୍ଞାନୀ କି ଗୋଟେ ବଡ଼ ୟୁଟ୍ୟୁବର। ବାସ୍ ନର୍ମାଲି ମୁଁ ପାଠ ପଢ଼େ, ପ୍ରିପାରେସନ୍ କରୁଛି, ବାସ୍ ଗୋଟେ ଭିଡ଼ିଓ ମାନେ କ'ଣ କହିକି ଅପଲୋଡ଼ କରିଦେଉଛି। ନା ମୋତେ ଏଡ଼ିଟିଂ ଆସେ ନା କ'ଣ, ସେମିତି କିଛି ନାହିଁ, ବାସ୍ ଭିଡ଼ିଓ କରି ପକେଇଦିଏ। ଏହା ହେଲା କଥା। ଆଉ ଆପଣମାନେ ମନ ଦେଇ ପଢ଼ାପଢ଼ି କରନ୍ତୁ ସାଙ୍ଗମାନେ। ଆଉ ଯେକୌଣସି ଇମ୍ପୋର୍ଟାଣ୍ଟ ନୋଟିସ୍ ଯାହା ବି ଆସିବ, ଆପଣ ଟେନସନ୍ ନେବେନି, ସବୁ ଯାକ ମୁଁ ଏଇ ଚ୍ୟାନେଲରେ ମୁଁ ପୋଷ୍ଟ କରିବି। ଆଉ ଯେଉଁ ଭାଇ ଭଉଣୀମାନେ ନୂଆ ମୋ ଚ୍ୟାନେଲ୍ ଦେଖୁଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗିବ, ମୁଁ ସବସ୍କ୍ରାଇବ୍ କରିବା ପାଇଁ ବାଧ୍ୟ କରିବିନି। ଯଦି ଭଲ ଲାଗିବ, ଯଦି ଭାଇଟାର ଭିଡ଼ିଓ ଭଲ ଲାଗିଲା, ଆପଣ ଖୁସିରେ ନିହାତି ସବସ୍କ୍ରାଇବ୍ କରିବେ ଯଦି ଭଲ ଲାଗିବ। ଯଦି ଭଲ ଲାଗିବନି, କିଛି ନାହିଁ, ଟିକେ ଲାଇକ୍ କରିଦେଇ ନା ଲାଇକ୍ କରିବେ ନ କରିବେ, ଯଦି ଭଲ ଲାଗିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯଦି ଭଲ ଲାଗିବ, ମୁଁ କିଛି କହିବିନି, ଆପଣମାନେ ନ ସବସ୍କ୍ରାଇବ୍ କରିବି ଯାଇପାରିବେ। ଯଦି ଆପଣଙ୍କୁ ଭଲ ଲାଗିଥିବ ଭାଇଟାର କଥା ବା କିଛି ଭିଡ଼ିଓ, ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଆଉ ଆଜି ଭିଡ଼ିଓ ଏଇଭଳି ଥିଲା। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।